ହ୍ୟାଲୋ ଗାଇସ୍, ଆମେମାନେ ଆସିଛୁ ଆଜି ବୁଲିବାକୁ ଯାଆଁଳା।
ମୁଁ ହଗେଇବାକୁ ଆସିଛି।
ନନସେନ୍ସ। କେତେ ସୁନ୍ଦର ପବନ ହଉଛି!
ଚାଲ, ଏଇଠି ପବନ।
ୱାଓ!
ଏଇଠିକି ଆସ, ମାଛ ଦେଖିବା, ଏଇଠି ମାଛ।
ମସ୍ତ, ମାନେ ମସ୍ତ ଅଛି।
ଆସିଲ, କେହି ନାହାନ୍ତି, କେହି ନାହାନ୍ତି।
ଇଶ୍କ ହି ତୁମର ତୁମର ଦିଲନଶୀନ ନଜର ଫେରେଇ ଥରେ ଦେଲୋ ହସି।
ଦେଖିପାରୁଥିବେ ଗାଇସ୍, କି ଭ୍ୟୁ ଭାଇ, ମଜା ଆସିଯାଉଛି। ମୁଁ ଆପଣମାନଙ୍କୁ ଘରୁ କହିନଥିଲି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ବାହାରିଲୁ, ମନ ହେଲା ସଡନ୍ ପଳେଇ ଆସିଲୁ। ଗୋଟେ କାମ ଥିଲା, ସେଇ ବାହାନାରେ ଆସିଗଲୁ। ଆରଥର ଆସିଥିଲି, ମୁଁ ସାପ ଦେଖିଥିଲି, ପୁଚୁଥିଲା ଆରଥର ନା।
ହୁଁ, ସେପଟକୁ ଯିବା ଚାଲୁନ, ବଢିଆ ଗାଧୁଛନ୍ତି ଏখানে। ସ୍ୱାମୀ କଥାରେ ବଢିଆ। ଇଏ ଗୋଟେ ସ୍ତ୍ରୀ ଖାଲି ସ୍ୱାମୀ ସ୍ୱାମୀ।
କହୁଛି ସ୍ୱାମୀ, ଏଇ ଗୋଟେ ସ୍ତ୍ରୀ ଖାଲି ସ୍ୱାମୀ ସ୍ୱାମୀ ହଉଛି।
ଏଇଟା ଭଲ ଲାଗୁଛି, ଏଇଠି ବସିବ।
ହଁ, ଏଇଠି ବସିବି ଆସିକି, ଫାଇନାଲ ଏଇଠି ବସିବି ଆସିକି। ମୋ ସ୍ୱାମୀକୁ ଦେଖେଇବିନି କେମିତି ହବ?
ସ୍ୱାମୀ ପାଗଳ, ସ୍ୱାମୀ ସବୁ ପାଗଳ।
ହଁ, मैं ସ୍ୱାମୀ ପାଗଲୁ। ୟେସ୍, କିଛି ଖରାପ କଥା ନାହିଁ ଏଥିରେ। ତ ଏଇଠି କ'ଣ ହେଇଛି, ମୋତେ ଲାଗୁଛି ଦୁଃଖ ଫୁଖ ପାହାଡ଼ ଝରି ଯାଇଛି।
ଇଏ କଣ ଗା?
ଦୁଃଖ ପାହାଡ଼ରେ ସେମାନେ ଅଛନ୍ତି, ଦେଖିପାରୁଥିବେ ଦୁଃଖ ପାହାଡ଼ର ବର୍ଷା।
OMG blogger, oh my God, ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗର ଦେଖିଲି।
ଏ ପାଣିରେ ବୁଡ଼ିଯିବ, ବ୍ଲଗର ଛାଡ଼ିଯିବା କଥାରେ।
ବ୍ଲଗର ମାନଙ୍କୁ ଦେଖିଲା ପରେ ତ ମୁଁ ଜାଣିପାରିଲି ଏଇଠି ଲୋକମାନେ କେହି ନାହାନ୍ତି, ସବୁ ଗାଇସ୍। ହାଇ ଗାଇସ୍, ସବୁ ଏଇଠି ଗାଇସ୍।
ମେଣ୍ଢାସ ବି ବୁଲନ୍ତି ଆମ ଭଳିଆ, ବୁଲୁ ଚାବି ପଡ଼ିଗଲା। ଆମ ଭଳିଆ ମେଣ୍ଢାସ ମାନେ ବି ବୁଲନ୍ତି। କିଛି କହିବାକୁ ଚାହୁଁଛ?
ଦେଖିଲୁ ଗୋଟେ ସାପ ଏଠି।
ସତରେ?
ସତରେ ବା। ମାନେ ଏଇ ଯୋଉ ଫାଙ୍କ ନାହିଁ, ସେଇଠୁ ମୁଣ୍ଡ ରଖି ଜିଭ କାଢୁଛି।
ହଁ। ବୋଲୋ।
ଚାଲ ଚାଲ, ପଳେଇବା ଚାଲ।
ଏତିକି ମୋଟା, ଏତିକି ମୋଟା ହବ। ଏତିକି ମୋଟା, ଏତିକି ନିଆଁ ଭଳିଆ।
ଏଇଟା କଣ କହିଲ? ପାଣି ଢଣ୍ଡ।
ଏତିକି ମୋଟା ହବ।
ଓକେ, ସେତିକି ମୋଟା ବୁଝିଲୁ ଆମେ।
ସେ ପାଣି ଧଣ୍ଡଉଛି ଯାଉ, ତାକୁ ଦେଖିଲେ ତ ଦେହ ମୁଣ୍ଡ କଣ ହେଇଯାଉଛି।
ପାଣି ଢଣ୍ଡ।
ସତରେ?
ହଁ ବା।
ସତରେ ସତରେ, ଏଇ ଟାଇମରେ ବାହାରେ ଥଣ୍ଡା ଲାଗିବ, ଏଇ ଟାଇମରେ ବାହାରିବ।
ଏଇଟା କଣ ପାଇଁ ଏମିତି ହଉଛି ସେଇଟା?
ସେଟା ପତ୍ରଟା ଗୋଟେ ଦେଖ।
ବହୁତ ଭଲ ଲାଗିଲା, ଭଲ ଜାଗାକୁ ନେଇକି ଆସିଛନ୍ତି ଆମକୁ ଏଇ ଦିଦି। ଇଏ ହେଉଛନ୍ତି ଆମର କାମ କରୁଥିବା ୱାର୍କର।
ଶଳା ଭଉଣୀ।
ସରି ଗାଇଜ, ରାଗିଗଲେ ଦିଦି, ଅଭିମାନ କଲେ ଦିଦି।
ରାଗି ନାହିଁ।
ଦିଦି ରାଗିଗଲେ, ଦିଦି ରାଗିଗଲେ, ଯା ଦିଦି ଏବେ ରାଗିଗଲେ ଯା।
ନା, ମୋ ହାତ ଫୁଟିଯିବ।
କହୁଛି ମୋ ହାତ ଫୁଟିଯିବ। ସେ ଗୋଟେ
ଦେଖୁନୁ କି ଭିଡ଼ିଓ ବନଉଛି, ଖାଲି ଏମିତି ସିରିୟସ୍ ନେଇ ବନଉନି।
ସିଏ ମୋଠୁ 2 ବର୍ଷ ବଡ଼, କିନ୍ତୁ ଦେଖାଯାଉଛି ମୋଠୁ 10 ବର୍ଷ ସାନ ଭଳିଆ। ମୁଁ କିନ୍ତୁ ତା ଆଗରେ,
ତୁ ଖାଇ ପିଇ ଭୁଲିଛୁ, ସେ ନ ଡାଇଟରେ ରହିକି ପତଳା ଅଛନ୍ତି।
କିନ୍ତୁ ମୁଁ ଆଣ୍ଟି ଭଳିଆ ଦେଖାଯାଉଛି। ନିଜର କ'ଣ କୁହନ୍ତି ଏଇଟା?
ନାଇଁ, ତମ ଖାଇଲା ପିଲା ଘର ଛୁଆ ନା।
ହଁ, ସେଇଟା ଜାଣିଛନ୍ତି ଲୋକ, କହିବାକୁ ପଡ଼ିବନି। ବ୍ଲଗ୍ ଦେଖୁଛନ୍ତି, ଖାଲି ଖାଇବା ପିଇବା ଆଉ କିଛି ନାହିଁ। ଦେଖୁଛନ୍ତି ଗାଇସ୍, ଆଇଫୋନ୍ ଧରୁଛନ୍ତି ଆଇଫୋନ୍।
ଆଟିଟ୍ୟୁଡ୍ ଟିକେ ନା।
ହଉ ଚାଲନ୍ତୁ, ଆମେ ସିଆଡ଼େ ଟିକେ ଯାଉ।
ହ୍ୟାଲୋ।
ମୁଁ ଖେଦିଦେଲେ ଆମେ ଟିକେ ଆସିଛୁ। ଆଉ କ'ଣ ଦୁଃଖ ସୁଖ?
କିନ୍ତୁ ଭଲ ଲାଗିବନି, ଏମିତି ଲୋକ ଦେଖିଲେ ହସିବେ।
ହଁ, ହସନ୍ତୁ, ଭଲ କଥା ହସିବା। ହଁ, ଇଏ ମୋଠୁ ବର୍ଷେ ବଡ଼, ସତ କଥା ହେଲା।
ବୁଝିଲୁ?
ଟିକେ ଏବେ ଶୁଖି ଯାଇଛି, ତ ଦେହ ବହୁତ ଖରାପ ଅଛି, ମନ ଦୁଃଖ।
ସ୍ୱାମୀ ଛାଡ଼ିଦେ।
ହଁ, ସ୍ୱାମୀ ଛାଡ଼ିନି, ମିଛ କଥା କହୁଛି ଟିକେ।
ସତ ଛାଡ଼ିବୁ ନା କଣ? ଏଇଟା ଇଜ୍ଜତ ପଳେଇବ ନା କଣ? ଛାଡ଼ିବୁ? ଭଲ କହିଥାନ୍ତୁ, କହିକି ଛାଡ଼ିଥାନ୍ତୁ।
ସତରେ ଛାଡ଼ିବି ମୁଁ।
ଚାଲ, ସେଇଠି ବସିବା, ଭଲ ଲାଗିବ, ଟିକେ ଥଣ୍ଡା ପବନ।
ଆକ୍ଚୁଆଲି ଏଇଠି ବସିବ, ଏଇଠି ଏ ଗଛ ତଳେ।
ନା, ମୁଁ ବସିନି ଏଠି, ସାପ ଫାପ ସେଠି ବାହାରିବ।
ତୁ ଚାଲେ ଆସେ। ତ ବର୍ଷା ବି ଟିକେ ଟିକେ ପଡୁଛି ବୋଧେ।
ଏଠି ମାଛ ନାହିଁ। ଭଲ କରୁନୁ ଆଉ ଥରେ ଫାଷ୍ଟରୁ।
ଉଫ୍, ହାତ ଏମିତି ଟେକିଲା ବେଳକୁ କାଟୁଛି। ଡଙ୍ଗା ଭସେଇଥିଲ କେବେ ନା କ'ଣ? ସୋଲ ଡଙ୍ଗା ଭସା ପଡ଼ିଲାଣି, ସୋଲ ଭସା ହଉଛି।
ହୁଁ। ନା, ସେ ଠାକୁର ଇଏ ବସେଇଥିବ କଣ। ବର୍ଷା ପକେଇଲା।
ମୁଁ ସୋଲ ନୁହେଁ।
ହୁଁ। ବର୍ଷା ପକେଇଲା, ଜାଆଁଳାକୁ ଆସିକି ବର୍ଷା ପକେଇଲା, ଓଦା ହେଇକି ଯିବ ମଜା।
ଜାଳକୁ ଆସିକି ବର୍ଷା ପକେଇଲା, କିନ୍ତୁ ବାକି ଭ୍ୟୁ ବାକି ମସ୍ତ ଅଛି, ମସ୍ତ ଭ୍ୟୁ ବାକି ବହୁତ ବଢିଆ ଅଛି।
ଆଉ ଟିକେ ହାତଟା ଆଉ ତ ଷ୍ଟାର୍ଟିଂ ମନଟା କାଟିଦେ। ଛାଡ଼ିବୁ।
ଭ୍ୟୁ ବାକି ମସ୍ତ ଅଛି। ଆଉ ମୁହଁ ଟିକେ ଦେଖନ୍ତୁ କେମିତି କରୁଛି, ବେଙ୍ଗ ଭଳିଆ ମୁହଁଟାକୁ। ଏଣ୍ଡୁଅ ସେ, ବେଙ୍ଗ ନୁହେଁ, ସରି ଗାଇସ୍, ଏଣ୍ଡୁଅ ସିଏ, ବେଙ୍ଗ ହେଇପାରିବନି ସେ, ଏଣ୍ଡୁଅ।
ଏଣ୍ଡୁଅ ବାଗିଆ ରଙ୍ଗ ଚେଞ୍ଜ କର।
ହଁ, ବହୁ କ'ଣ ବହୁରୂପୀ ଏଣ୍ଡୁଅ ସିଏ।
ପଟି ପାଖରେ।
ଆକ୍ଚୁଆଲି ଏଇଠି ମୁଁ ଡେଇଁବି କେମିତି? ଏତେ ବଡ଼ ପାହାଡ଼ଟା ଡେଇଁ ପାରିବି ତ?
ହଁ, ବାହାରି ତୁ ପାହାଡ଼ ଉପରେ ଡେଉଁଛୁ। ସେମାନେ ବର୍ଷା ଆମେ ଏଠି ବସିବା।
ଓ ମାଇ ଗଡ୍, ବାକି ମତେ ଡର ଲାଗୁଛି ସତ କଥା।
ଏଇଠି ଡ୍ରେସ୍ ରଖିଦି, ଆମେ ଚେଞ୍ଜ କର। ତାପରେ ଏଇଠି ବସ, ଏଇଠି ବଢିଆ ଲାଗେ, ଗାଧାଅ। ଏବେ କେହି ନାହାନ୍ତି, ପାଣି ସଫା ଅଛି, ତମେ ଗାଧେଇ ପାର।
ଭାଇ, ବହୁତ ବଢିଆ ଲାଗୁଛି, ସୁକୁନ।
ଆମେ ପହଞ୍ଚିଲେ ପହଞ୍ଚି ମୋର ପୁରା ସେପଟକୁ ପଳେଇଥିଲୁ ପହଁରିକି ଓହ୍ଲେଇବୁ।
ପହଁରା ଆସୁଛି ତୋତେ?
ହଁ, ପୁରା।
ହଁ, ଛୋଟବେଳେ ଗୋଟେ କାହାଣୀ କହିବି, ଭୁଲି ଯାଇଥିଲି। ଛୋଟବେଳେ ମୁଁ ଗାଁକୁ ଗଲେ, ଗୋଡ଼ କିଛି ଦେଖାଉନି ତ, ସରି, ମୋବାଇଲଟା ଏମିତିରେ।
ଦେଖ।
ଛୋଟବେଳର ଗୋଟେ କାହାଣୀ କହିବି। ଛୋଟବେଳେ ସେ ପୋଲ ଉପରୁ ଡିଏଁ ହେଲା। ମୁଁ ଗାଁକୁ ଗଲେ ବି ମାନେ ଖରା ଛୁଟି ଗୋଟେ ଦିନ 2 ଦିନ ପାଇଁ ଯାଇଥିବି, କିନ୍ତୁ ମଜା ଆସିଯାଏ। ସେ କ'ଣ କରେ, ଗୋଟେ ପୁତଲି ପୋଡ଼େଇବ, ମୁଁ ଟିମ୍ ବାଇ ଟିମ୍।
ଗୋଦା।
ହଁ, ସିଏ ହଁ,
ମାମା ଦିଦି, ମାମା ଦିଦି, ମାମା ଦିଦି ଅଛନ୍ତି ଆମର ମଝିଆ ସିଷ୍ଟର ଯିଏ, ସିଏ ବି କଣ ପୁତୁଳି ଗୋଟେ ଛାଡ଼ିବନି, ଚାଟ ଦବନି, ଖାଲି କହିବ।
ପୁତଲିକୁ କ'ଣ କରେ ନା, ସିଏ ଗୋଟେ ପୋଡ଼େଇବ, ଇଏ ଗୋଟେ ପୋଡ଼େଇବ। ମୁଁ ୟା ସହିତ ଖେଳେନି ଏତେ, ଇଏ ପୁଅ ପିଲା ଭଳିଆ ଖେଳେ ବୋଲି ତା ସହିତ ଖେଳେନି।
କହିବ ମୁଁ ସବୁ କରିବି, ପୁରା ଡନ୍ ହେଇକି ଯିବ। ଆଉ ଯେଉଁ କୁହନ୍ତିନି ଏମିତି ପଥର ମାରିକି ପଇସା ଉଠାନ୍ତି, ସେ ସେଇଟା ବି ଘଡ଼ଘଡ଼ି ମାରିଲା, ଲାଇଟିଂ ହେଲା, ଲାଇଟିଂ ହେଲା।
ଦେଖାଉଛି ମୋଟା ଭଲ ଦେଖାଉଛି ଏମିତି ସେଲ୍ଫିରେ କରୁନୁ।
ତ ସେ କ'ଣ ହେଲା ନା, ମୁଁ କହୁଛି, ଇଏ କ'ଣ କରିବ ନା, ତା ମାନେ ମୋତେ ପହଁରା ଆସେନି, ତା ଉପରେ ବସିକି ମୁଁ ଏମିତି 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 ହେଇକି ଯାଏ। ଘଡ଼ଘଡ଼ିର ସାଉଣ୍ଡ।
ସେଇପଟେ ଝାଳ ଯାଆନ୍ତି ମୋ ସ୍ୱାମୀ।
ନନସେନ୍ସ, ମୋ ବ୍ଲଗରେ କହୁଛି ଫାଲତୁ ଫାଲତୁ କଥା।
ଲୋକ ହସିବେ କେମିତି?
ବେକାର କଥା ଗୁଡ଼ା କହୁଛି ଗାଇଜ୍, ତା କଥା ଟିକେ ଧରିବେନି। ଆକ୍ଚୁଆଲି ଭ୍ଲଗ୍ କରିବା କିଛି ମୋଟିଭ୍ ନଥିଲା। ମୁଁ ଆସିଛି ଯେହେତୁ ଗୋଟେ ଭଲ ଭ୍ୟୁ, ଭଲ ୱେଦର, ତ କିଛି ଟିକେ ଜିନିଷ, ଛୋଟ ମୋଟ ଜିନିଷ କ୍ୟାପଚର୍ କରୁଛି, ଯେଉଁଟା ମେମୋରିଜ୍ ହେଇକି ରହିବ। ମୋତେ ଲାଗେ କି ମୁଁ ବର୍ଷ 2 ବର୍ଷ ପରେ ମୁଁ ନିଜକୁ ନିଜେ ଦେଖିବି, ଟିକେ ଖୁସି ଲାଗିବ, ହଁ କି ନାହିଁ? ଆଉ ଏମିତି ମୋବାଇଲ ଫୋନ୍ରେ ଭିଡ଼ିଓ କଲେ କ'ଣ ହେଲେ ଉଡ଼ିଯାଏ, ମାନେ ହଁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କାଟିଦେବୁ ଆମେ, ଏମିତି ଥିଲେ ଥିବ। ତ ସେଇଥିପାଇଁ ମୁଁ ମୋ ଖୁସି ପାଇଁ କରୁଛି, ହଁ କି ନାହିଁ?
ହଁ।
ଇଏ ସବୁ ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଯାଏ, ଚୋରି କରିକି ଆଣେ।
ସେ ଚୋରି କଲେ ଲୋକ ଦେଖି, ଗାଁ ଲୋକ ଛାଡ଼ିବେ।
କିଛି ଭଲ ଜିନିଷ ଆଣେନି, ଚୋରି କରିକି ଆଣେ ସବୁ ଜିନିଷ ଆଉ ଚୋରି କରିକି ଦିଏ। ସେଇଠି ଆକ୍ଚୁଆଲି ଭିଡ଼ିଓର ଶୋ ଚାଲିଛି। ହଁ, ଏତେ ଆଶାରେ ଆସୁଛନ୍ତି ଯେହେତୁ କରନ୍ତୁ। ମୋତେ ବାକି ଟିକେ ଟିକେ ଡର ଲାଗୁଛି କ'ଣ।
ପଥର ପଡ଼ିଲା ନା କଣଟା ପଡ଼ିଲା?
ହଁ, କ'ଣ ଗୋଟେ ପଡ଼ିଲା। ବାକି ୱେଦର ପୁରା A1 ଅଛି, ମସ୍ତ ଲାଗୁଛି। ମୁଁ ଗୋଟେ ରିଲ୍ସ କରିଦେବି ଭାବୁଛି, ଦେଖିବା। ପାଣି ଭିତରକୁ ମୁଁ ଯିବିନି, ଉପରେ ବସିକି କରିବି। ଦେଖିବା, ଗୋଟେ ଟ୍ରାଏ ମାରିବା କେମିତି ଦେଖାଯାଉଛି। ମନରେ ଯେତେ ବି ଦୁଃଖ କଷ୍ଟ ଥାଉ, କିନ୍ତୁ ଏଇଭଳିଆ ପବନ ଆଉ ଏମିତି ଶାନ୍ତି ପ୍ଲେସ୍ରେ ବସିଲେ ମଜା ଆସେ ନା? ନା ସବୁ କଥା ମନେ ପଡ଼ିଯାଏନି ଗୋଟେ ଗୋଟେ।
ମୁଁ ବି କରିବି।
ଜୋସ୍ ପଳେଇ ଆସିଲା, ମୁଁ ବି ଗୋଟେ ଭିଡ଼ିଓ କରିବି। ମୁଁ ଜାଣିନି ଏଇଟା କେତେ ମିନିଟ୍ର ହେଉଛି, କ'ଣ ହେଉଛି, ବାସ୍ ମୁଁ ସେମିତି ଗପୁଛି ଗୋଟେ ମେମୋରିଜ୍ ପାଇଁ। ଏ ଭାଇ, ଘର ଜଳିଗଲାଣି ତାର। କିଏ ଅଛ, ଲିଭେଇବାକୁ ଆସ।
ସେ ଦେଖି ଗୋଟେ ବୁଡ଼ିଲା।
ଦେଖନ୍ତୁ, ପ୍ରେମରେ ଧୋକା ଖାଇଲା ପରେ ଲୋକମାନେ ଏଇଭଳିଆ ହିଁ ହରକତ କରନ୍ତି। ବୋଉଲୁ ସେପଟକୁ ଆଇଲା। ତାକୁ ଦେଖନ୍ତୁ, ଏ କୋଉଠି କେମିତି ବସିଛି। ଦୁଃଖ ଦୁଃଖ ଭାଗ୍ୟରେ ଲେଖା। ଦେଖନ୍ତୁ କେମିତି ହଉଛି ଏଇଠି।
ସାପ ବାହାରିଲା, ବଡ଼ା ଖତରନାକ ଭାଇ। ଏମିତି ଭଉଣୀ ଦୁଶ୍ମନକୁ ବି ନ ଠେଲି ଦେଲା ମତେ।
ସେଇଠି ଅଛି କି?
ଅଛି, ମରିଛି, ମରିଛି। ଓ।
ଦେଖିଆ।
ସରି, ମରିକି ପିମ୍ପୁଡ଼ି ହଉ କି ଯା। ଭାଇ ଭାଇ, ସ୍ନେକ୍ ଭାଇ, ସାପ ମାନେ ପ୍ରଳୟ କରିଦେଲେ ବି ରହିପାରିବିନି ମୁଁ। ମାଲୋ, ତା ବାଡ଼ିରେ କାହିଁ ଉଠୁଛ? ତମର କ'ଣ ହଉଛି? ତାକୁ ଟିକେ ଦଲ, ଧରିକି ଆଇଲୁ ଟିକେ, ଦମ ଅଛି, ଧରିକି ଆଇଲୁ ଟିକେ ତୁ।
ବିଲରେ ବି ରହନ୍ତି।
ପୁରା ଡରିକି ମୋ ଛାତି ଆଣ୍ଠିଏ ପାଣି। ଇଏ କ'ଣ କରୁଛି ଭଉଣୀ, ପୁରା ଠେଲିଦେଲା ମତେ। ତ ଭିଡ଼ିଓ କରିଥିଲି, କହିଲା ଜିସ୍ ଜିସ୍ କହୁଛି, ଜିସ୍ ଚିଜ ସେ କହି ମତେ ଠେଲିଛି ପୁରା ଏକାଥରେ।
କହିଲା, ଇଲୋ ଗାଡ଼ି ଭାଙ୍ଗିଦେବି ଏଇଠି କରିବୁ, ଗାଡ଼ି ଭାଙ୍ଗି।
भाई भाई, ଏମିତି दुश्मन भगवान। प्यार अंधा होता है, लेकिन इतना अंधा नहीं होना चाहिए।
ହଉ ଚାଲ, ଆଉ କରିବିନି, ଚାଲ ଘରୁ ଚାଲ, ମୁଁ ଚାଲି ଯାଉ, ତମେ ଆସିବ ଗାଡ଼ି।
ବିଲ୍ଡିଂ ସେଟ୍ ହେଇଯାଇଛି।
ହଁ, ସେଟ୍ ହେଇଯାଇଛି। ତମେ ଆସିଲା ବେଳେ ସେ ଗଳି ଭିତରେ ତଳେ ଗାଡ଼ିଟା ଏମିତି ଏମିତି କରିକି ନେଇକି ଆସିଲେ, ସେ ଦୋକାନରୁ ବାହାରିଲେ, ଯୋଉ କାମ ପାଇଁ ଆସିଥିଲେ। ହସିଲା ନା ନାଇଁ? ହସିଲା ନା ନାଇଁ କହ?
ମୁଁ ମାର୍କ କରିନି।
ହସିଲା ନା ନାଇଁ?
ଆରେ, ଗୋଟେ ଲୋକଟାକୁ ଦେଖିବ, ସେ ମତେ ଦେଖିବ, ମୁଁ ତାକୁ ଦେଖି ସ୍ମାଇଲ୍ କରିବିନି ଟିକେ? ଆଉ ମୁଁ ତାର 1500 ସିଏ ମୋର ଖାଇଛି ନା ମୁଁ ତାର ଖାଇଦେ। କଣ କାମ ହବ ନା ହବନି? କାମ ହବନି, ଚାଲ ଏଠୁ।
କହୁନ, ହସି ତ ଫସି କହୁନ।
କିଛି ତ ଲାଜ ଶର୍ମ କର, ମୋ ଆଇ ବୟସରେ ହବ ସିଏ।
ଏ କହୁଛି।
କିଛି ତ।
ଇଏ କହୁଛି, ରହ, ଏ ସାମ୍ନାକୁ ଆସୁ। କହିଲା କହିଲା ପଟେଇ ଦେବେ ପୁରା, ବହୁତ କମାଲ ଅଛି ସିଏ।
କ୍ୟାମେରା କଣ?
ନାଇଁ, ସେମିତି କିଛି ନାହିଁ।
ଜାଗାଟା ବଢ଼ିଆ ଦେଖାଯାଉଛି, ଦେଖ, ଫୁଲ ଅଛି ଦେଖ।
ହୁଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଇଣ୍ଟେନସନ୍ ମୋର ସେମିତି କିଛି ନାହିଁ। ତୁ କହିଥିଲେ ପିଇ ଦେଇଥାନ୍ତି ହସି ହସି।
ବହୁତ ହସ ଲାଗିବ ତମକୁ। କିଛି ନାହିଁ। ମଲା ସାପ ଦେଖିକି ମଲା ସାପ ଦେଖିକି ଦେଖିବ, ଚାଲ ତମକୁ ବି ଦେଖାଉଛି।
ମରିଥାନ୍ତି ଗୋଟେ ଥର। ହଁ, ଆ ତୁ ଦେଖିବୁ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ହଁ, ତୁ ଯିବୁନି ତ ଦେଖ।
ଚାଲ, ସେଇଠି ନାହିଁ, ଡର, ନିଜେ ବି ଡରିକି ଯାଉଛି।
ମତେ ବି ଦେଖିବାକୁ ଭାରି
ମତେ ବି ବହୁତ ଭୟ ପୁରା ପାମ୍ପଡ଼। ଏପଟେ କିନ୍ତୁ ବଢ଼ିଆ ଭ୍ୟୁ ଆସୁଛି।
ହଁ।
ପୁରା ଏଇଠି ପଡ଼ିଛି ପାଣି ପାଖରେ, ଏଇଠି।
ପୁରା ପାମ୍ପଡ଼ ହେଇଯାଇଛି।
ହଁ, ମୁଁ ଯେମିତି ଦେଖିଥିଲି ମୋ ପାଦ ପାଖରେ ବୋଲୋ। ପୁରା ଏଇଠି ପୁରା ଭ୍ୟୁ। ବାକି ଦେଖ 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 ଦେଖ, ଏପଟେ ଦେଖ, ଫୋନରେ ଦେଖ।
ବୁଢା ମରିଆ ମରିଆ ଉପରେ ହଉଛି କହୁଛି। ଦେଖନ୍ତୁ ଗାଇସ୍, ଇଏ
ଇଏ କହିଲେ, ଇଏ କହିଲେ।
ଦରଦର ବୁଢା ମରିବ ମରିବ ଇଏ କହିଲେ।
ଦରଦର ବୁଢା ମରିଆ ମରିଆ ମରିଆ। ତାକୁ ତମ ଘର ଖାଲି କରି ପଳେଇବି। ମାନେ ସବୁବେଳେ ଧମକି, କିଛି ହେଲେ ମୁଁ ଘର ଖାଲି କରି ପଳେଇବି।
ଦେଖିଦେବ, ଭିଉ ଯାଉଛି, ଦେଖିଦେବେ ଇଆଡ଼େ।
କିଛି ବି କଣ କହୁଛି? ଶୁଭୁଛି?
ଗାଡ଼ି ଚାବି ଏଇଠି ଅଛି।
ଶୁଭୁଛି ତ?
ହଁ, ଶୁଭୁଛି।
କହିଲା ଇଏ ଆମ ଏଇଠି ଏଇ ଗେଟ୍ ପାଖର ଫେମସ୍ ବରା ଏଇଠି। ତ ଆମେ ବରାକୁ ନେଇ ଆସିଛୁ। ସି ତା ମୁହଁ ଟିକେ ଦେଖ। ଥମ୍ସ ଅପ୍ ସହିତ ବରା କିଏ ଖାଏ? ଥମ୍ସ ଅପ୍ ସହିତ ବରା କିଏ ଖାଏ?
ତିନିଟା ତିନିଟା।
ଟିକେ ଜଷ୍ଟ ଥମ୍ସ ଅପ୍ ସହିତ କିଏ ବରା ଖାଏ? ତ ଫୋନରେ ଟିକେ ଅନ୍ଧାର ଆସୁଥିବ, ଟିକେ ଆଡଜଷ୍ଟ କରିଦେବେ।
ଏବେ ଦେଖାଯାଉଛି ମୁଁ। ଇଏ ତ କୋଉଠି?
ତ ବରା ଆସିଗଲା। ପିସା କୋଉଠି?
ବରା ଏଇଠି।
ଗରମ, ବହୁତ ଗରମ ଅଛି, ମୁଁ ତ ବରା ଖାଇପାରିବିନି।
ବରା ଆଉ ଇଏ କଞ୍ଚା ଲଙ୍କା।
ବରା ଆଉ କଞ୍ଚା ଲଙ୍କା, ୱାଓ।
ତୁ ଖାଇବୁନୁ ବୋଲି ମୁଁ ଆମେ କମ ଆଣିଲୁ।
ମାନେ ମୁଁ ଖାଇଥିଲେ ବୋଧେ ତମେ ବୋଧେ ଆହୁରି ଅଧିକ ଆଣିଥାନ୍ତ ବୋଧେ ଲାଗୁଛି।
ବରା ଖାଇବୁନୁ ତୁ?
50 ଟଙ୍କାରେ ଆଣିଥାନ୍ତୁ। ନାଇଁ, ସେ ବିରି ଖାଏନି।
ବରା ଖାଏନି ମୁଁ। ବିରି ଖାଏନି, ଭଲ ଲାଗେନି ମତେ ବିରି। ବିରି ବିଲକୁଲ ଭଲ ଲାଗେନି ବିରି।
ମୁଁ ଆଜି ମଙ୍ଗଳବାର ପିଆଜ ଖାଉନି।
ଖାଇଦେଲିଣି ଆଜି। ଆଜି ମୁଁ ପାପ କର।
କି କମ୍ବିନେସନ ନା ଆମର ବରା ସହିତ ଥମ୍ସଅପ୍।
ଚିୟର୍ସ। ଚିୟର୍ସ, ବରା ସହିତ ଥମ୍ସ ଅପ୍। ତୋର ଦେଖା, ଚିୟର୍ସ।
ବିଷୟ।